ଯାହା ସବୁ ଆମ ଚତୁଃପାର୍ଶ୍ୱରେ ଆମେ ଦେଖୁଛେ, ଯେମିତି ଯେତେ ଗୁଡ଼ିଏ ଜିନିଷ ଦେଖୁଛେ ଆମ ଚତୁଃପାର୍ଶ୍ୱରେ, ମାନେ ଚାରିପାଖରେ କ'ଣ କ'ଣ ଦେଖିଲେ, ଯାହା ବି ଦେଖିଲେ, ଧର ଉଦାହରଣ ସ୍ୱରୂପ ମୁଁ ତୁମକୁ କହିବି ପିଲାମାନେ, ଧର ଆମେ ବର୍ତ୍ତମାନ ଏଠି ଗୋଟେ ଉଡ଼ାଜାହାଜ, ଇଏ ହେଉଛି ଯୁଦ୍ଧ ଜାହାଜ ଗୋଟିଏ, ଜେଟ୍ ଫାଇଟର ପ୍ଲେନ୍ ଉଡ଼ୁଛି। ଏଇଭଳି ଭାବରେ ଅନେକ ଅନେକ ଜିନିଷର ନୂତନତ୍ୱ ବା ନୂଆ ଭାବରେ ତାର ଦ୍ରୁତ ଗତିରେ ବିକାଶ ଘଟୁଛି। ଆଦରର ପିଲାମାନେ, ତୁମେ ଜାଣି ନିଶ୍ଚିନ୍ତ ଭାବରେ ଖୁସି ହେବ, ଏସବୁ ଜିନିଷ ଯାହା ଯାହା ଆମର ବିକାଶ ଘଟୁଛି ବା ଅଗ୍ରଗତି ହେଉଛି ବା ନୂଆ ନୂଆ ଜିନିଷ ସବୁ ବାହାରୁଛି ବା ସୃଷ୍ଟି ହେଉଛି ବା ବୈଜ୍ଞାନିକମାନେ ଆବିଷ୍କାର କରୁଛନ୍ତି, ସେସବୁ ପଛରେ ଗୋଟିଏ ବଡ଼ ଜିନିଷ ନିଶ୍ଚିନ୍ତ ଭାବରେ ଲୁଚିକି ରହିଛି। ଅର୍ଥାତ୍ କ'ଣ ନା ସେମାନେ ଅନୁସନ୍ଧାନ କରୁଛନ୍ତି, ଖୋଜିକି ପାଇବା ପାଇଁ ସେମାନେ ଗୋଟେ ଚେଷ୍ଟା ଚଲେଇଛନ୍ତି। ଭାବନା ରହୁଛି ଜିଜ୍ଞାସା, ଅର୍ଥ ଜାଣିବାର ଇଚ୍ଛା। ଜାଣିବା ପାଇଁ ହେଲେ ଅନୁସନ୍ଧାନ କରିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ। ଆମେ ଯଦି ଅନୁସନ୍ଧାନ ନ କରିବା, ତାହେଲେ ଖୋଜି ପାଇବା ନାହିଁ। ଉଦାହରଣ ସ୍ୱରୂପ ମୋର ମୋବାଇଲ ଫୋନ୍ଟା ଭୁଲବଶତଃ ମୁଁ ଗୋଟେ କେଉଁଠି ରଖିଦେଇଛି। ଯଦି ମୁଁ ଅନୁସନ୍ଧାନ ନ କରିବି, ମୋ ମୋବାଇଲଟା କେଉଁଠି ଛାଡ଼ିଲି, ନ ଭାବିବି କେଉଁଠି ଯାଇଥିଲି, କେଉଁଠି କଥା ହେଉଥିଲି, କେଉଁ କେଉଁ ଜାଗାରେ ରଖେ, ଏମିତି ଅନେକ ବିଷୟରେ ମୋତେ ତର୍ଜମା କରିବାକୁ ପଡ଼ିବ, ଅନୁସନ୍ଧାନ କରିବାକୁ ପଡ଼ିବ। ଅନୁସନ୍ଧାନ କଲେ ଜାଣିପାରିବି ଯେ ମୋବାଇଲଟି କେଉଁଠି ଛାଡ଼ିଛି। ନତୁବା ଉପାୟ ପୁଣି ମୋତେ ଖୋଜି ବାହାର କରିବାକୁ ପଡ଼ିବ। ଆଉ ଜଣଙ୍କ ମୋବାଇଲରୁ ମୋ ମୋବାଇଲ ନମ୍ବରକୁ ଡାଏଲ୍ କଲେ ଯଦି ଯେଉଁଠି ଥିବ ସେଠି ସେ ରିଙ୍ଗିଂ ଟୋନ୍ ଅନୁଯାୟୀ ରିଙ୍ଗ ହେବ, ମୁଁ ଜାଣିବି ଯେ ଏଇଠି ମୋର ମୋବାଇଲ ଫୋନ୍ଟା ରହିଯାଇଛି। ତ ଏ ଅନୁସନ୍ଧାନ, ଖାଲି ଜିଜ୍ଞାସା ଭାବ ଥିଲେ ହେବନି ଆଦରର ପିଲାମାନେ, ଆମକୁ ଅନୁସନ୍ଧାନ କରିବାକୁ ପଡ଼ିବ, ଖୋଜି ବାହାର କରିବାକୁ ପଡ଼ିବ। ତ ବୈଜ୍ଞାନିକମାନେ ଆଜି ଯାହା ବି ସବୁ ଏ ବିଜ୍ଞାନ ଜଗତକୁ ଆହୁରି ଉପର ସ୍ତରକୁ ନେଉଛନ୍ତି, ତାଙ୍କର ଜିଜ୍ଞାସା ଭାବ ରହିଛି ଏବଂ ତତ୍ସହିତ ସେମାନେ ଅନୁସନ୍ଧାନ ମଧ୍ୟ ଜାରି ରଖିଛନ୍ତି। ଏଭଳି ଆଦରର ପିଲାମାନେ, ଅନେକ ଅନେକ ନୂତନ ଜିନିଷ ଆମେ କ୍ରମାନୁଯାୟୀ, ସ୍ତର ଅନୁଯାୟୀ, ସମୟ ଅନୁଯାୟୀ ମଧ୍ୟ ଆମେ ଆବିଷ୍କାର ବା ଉଦ୍ଭାବନ କରୁଥାଇ। ଆଦରର ପିଲାମାନେ, ତୁମେମାନେ ମଧ୍ୟ ଯେତେବେଳେ ତୁମ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରେ ଯେ ନାଇଁ, ଆଜି ମୁଁ ଗୋଟିଏ ନୂଆ ଜିନିଷ କରି ସମସ୍ତଙ୍କୁ ଦେଖେଇବି, ମୁଁ ଏଇଟା କରିଛି ବୋଲି, ଆରେ ବାহ, ସମସ୍ତେ ବହୁତ ପ୍ରଶଂସା କରିବେ, ଅତି ଚମତ୍କାର। ତ ମନ ଭିତରେ କ'ଣ ଏମିତି କେବେ କୌତୂହଳତା ସୃଷ୍ଟି ହୁଏନି? କୌତୂହଳତା ସୃଷ୍ଟି ହେବାର ଆବଶ୍ୟକତା ରହିଛି, ନହେଲେ ତୁମେ ନୂତନ ଜିନିଷ ସୃଷ୍ଟି କରିପାରିବ ନାହିଁ। ଆଦରର ପିଲାମାନେ, ତୁମେମାନେ ନିଶ୍ଚିତ ଭାବରେ ଏଠି ଦେଖ କିଭଳି ଭାବରେ ପିଲାମାନେ ଅତି ଖୁସି ସହକାରେ ଯେମିତି ଗୋଟିଏ କାଗଜରେ ଗୋଟିଏ ଉଡ଼ାଜାହାଜ କରି ଚେଷ୍ଟା କରିଛନ୍ତି, କେତେ ମାତ୍ରାରେ ସେମାନେ ଠିକ୍ କରିପାରୁଛନ୍ତି। ଗୋଟେ କାଗଜରେ ଏମିତି ଉଡ଼ାଜାହାଜ କରି ତାକୁ ଉଡ଼େଇଲେ, କେତେ ଖୁସି ଅନୁଭବ କଲେ। ଏଭଳି ଭାବରେ ଅନେକ ପିଲାମାନେ, ତୁମ ଭଳି ପିଲାମାନେ ନୂତନ ଜିନିଷ ସବୁବେଳେ କରିବା ପାଇଁ ତାଙ୍କ ମନରେ କୌତୂହଳ ସୃଷ୍ଟି ହେଉଛି, ଜାଣିବାର ଭାବନା, ଜିଜ୍ଞାସା ଭାବ ରହିଛି ଏବଂ ସେମାନେ ଚେଷ୍ଟା କରୁଛନ୍ତି, ଅନୁସନ୍ଧାନ କରୁଛନ୍ତି। ଭୁଲ ହେବ ସବୁବେଳେ ତ, କୌଣସି ଜିନିଷ ଆମେ କରିବା ପାଇଁ ହେଲେ ଭୁଲ ହେବ, ଅସୁବିଧାର ସାମ୍ନା କରିବାକୁ ପଡ଼ିବ, କିନ୍ତୁ ତା ସତ୍ତ୍ୱେ ଆମର ଚେଷ୍ଟା ଜାରି ରହିବା ଦରକାର, ତାହେଲେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତ ଆଦରର ପିଲାମାନେ, ତୁମେ ଜାଣି ନିଶ୍ଚିତ ଭାବରେ ଖୁସି ହେବ ଯେ ଆମର ବିଜ୍ଞାନ ଏତେ ସୁନ୍ଦର ଭାବରେ ଉନ୍ନତି କରିଚାଲିଛି। ସାରା ବିଶ୍ୱରେ, ସାରା ଜଗତରେ ଆମେ ଯାହାକୁ ଦେଖୁଛେ, ଯେଉଁ ଜାଗାରେ ଆମେ ଦେଖୁଛେ ବା ଯେଉଁ ଜାଗାରେ ଆମେ କୌଣସି ନୂଆ ଜିନିଷ ଉପଲବ୍ଧି କରୁଛେ, କିଛି ନା କିଛି ନୂଆ ନୂଆ ଜିନିଷ ଆମକୁ ଶିଖିବାକୁ ମିଳେ। ଯଦି ଆମେ ପଚାରିବା ସେଇଟା କାହିଁକି ହେଲା, କିପରି ହେଲା, କ'ଣ ହେବାରୁ ତାହା ହେଲା, ତାହେଲେ ମନ ଭିତରେ ଆମର କୌତୂହଳ ସୃଷ୍ଟି ହେଲା ଏବଂ ଆମେ ସେ ସମ୍ପର୍କରେ ଯଦି ଅନୁସନ୍ଧାନ କରିବା ବା ଆଗକୁ ତାକୁ ଖୋଜି ପାଇବା ପାଇଁ ସେ ବିଷୟରେ ତନ୍ନ ତନ୍ନ କରିକି ଆମେ ନିଜକୁ ସେଥିରେ ହଜେଇ ଦେବା ବା ଚେଷ୍ଟା କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଜାଣିପାରିବା ତାହା କାହିଁକି ହେଲା, କ'ଣ ପାଇଁ ହେଲା, ତାର କାରଣ କ'ଣ, ତାର ଉପାଦେୟତା କ'ଣ ଅଛି।